ମାମୁନି ଆମର ଟ୍ୟୁସନ୍ କରିଛି, ସେଇ ଟ୍ୟୁସନ୍ ପଇସାର ମା ମୋ ବୋଉ ପାଇଁ ଗୋଟେ ଶାଢ଼ୀ ଆଣିଛି। କୁଆଡ଼ୁ କିଏ ରାତିର କି ସକାଳୁ ଆସି କିଏ କ'ଣ ବିହନ ନେଇଯିବ ସେଥି ତ ଉପର ବେଳି ଧାନ ରୋଇବାକୁ ଯିବା କଥା, କିନ୍ତୁ ଏ ପ୍ରବଳ ପ୍ରବଳ ବର୍ଷା ହେତୁ ଆଉ ତ ଯାଇ ହେଲାନି। ତ hey guys, welcome my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ବାପା ତ ଆସି ବିଲରେ ହେଠୁ ପଡ଼ିଲେଣି। ତ ବାପା ଏଠି ବିଲରେ ବସି ରୁଆ ରୁଆ ରୋଉଛନ୍ତି। ତ ସକାଳୁ ଆସିବାର କାରଣଟା ହେଉଛି, ଯେଉଁ କାଲି ଯେଉଁ ଆମର ଲୋକମାନେ କାମ କରୁଥିଲେ, ତ ସେମାନେ ତାଙ୍କର ଟାଇମ୍ ହେଲା ବୋଲି କିଛି ବିହନ, ଉପୁଡ଼ା ବିହନ ଛାଡ଼ି ଦେଇ ପଳେଇଥିଲେ। ବର୍ଷା କାରଣରୁ ବହୁତ ବିହନ ନଷ୍ଟ ହେଇଥିବାରୁ ତ ସେମାନଙ୍କୁ ବିହନ ମିଳୁନି ହେଲା। ତ କୁଆଡ଼ୁ କିଏ ରାତିର କି ସକାଳୁ ଆସି କିଏ କ'ଣ ବିହନ ନେଇଯିବ, ସେଥିପାଇଁ ସକାଳୁ ବାପା ଆସି ସବୁ ବିହନ ଗୁଡ଼ାକ ସବୁ ଉପାଡ଼ିକି, ଯେଉଁ ଉପୁଡ଼ା ହେଇଥିଲା ତାକୁ ସବୁ ରୋଇ ସାରିଲେଣି। ତ ବାପା ସକାଳୁ ଆସିକି ଏତିକି ରୋଇ ସାରିଲେଣି ହେଲା। ଏଇଠି ଏତିକି ନେଇକି ସେତିକି ନେଇକି ବାପା ରୋଇ ସାରିଲେଣି। ଆଉ ଯେତିକି ରହିଛି, ଇଏ ସବୁ କାଲିକା ଉପୁଡ଼ା ହେଇଥିଲା, କାଲିକା ଉପୁଡ଼ା ବିହନ ଆଜି ଜମା ଉପୁଡ଼ା ହେଇନି। ଏତିକି ରୋଇ ସାରିଲା ପରେ ଯଦି ସମୟ ପଡ଼ିଲା ଆଉ ଦୁଇଟା ଉପାଡ଼ି ଦେବା। କାରଣ ଯେତିକ ସେମାନେ ଲୋକମାନେ ଯେଉଁ କାମ କରିଥିଲେ, ତ ସେମାନେ ଯେ ଆମର ବଡ଼ ବଡ଼ ଦୁଇଟା ବିଲ ରୋଇ ଦେଇଥିଲେ। ଆଉ ଯେଉଁ ଛୁଆ ଛୋଟ ଛୋଟ ଦୁଇଟା ବିଲ ଅଛି, ସେଇ ଦୁଇଟା ବାପା ମୁଁ ରୋଇଦେବୁ, କାହିଁକିନା ଯେଉଁ ମଜୁରୀ ରେଟ୍ ବହୁତ ଅଧିକା। ତ ଫାଇନାଲି ଯେତିକି ଉପୁଡ଼ା ବିହନ ଥିଲା ତ ସବୁ ସରିଗଲା। ବାପା ଆଉ ସେଇ ଦୁଇଟା ବିଡ଼ା ସେଠି ପଡ଼ିଛନ୍ତି, ସେଗୁଡ଼ା ରୋଇଦେବେ। ମୁଁ ଯାଉଛି ବିହନ ଜଗିବା ପାଇଁ। ସେଠି ଆମର ଯେଉଁ ତଳା କିଆରି ଅଛି, ସେଠି ଯାଉଛି, ମୁଁ ଯାଉଛି କିଛି ବିହନ ଉପାଡ଼େ। ବର୍ଷା ପାଣି ହେଲା, ସମସ୍ତଙ୍କ ବିହନ କିଛି ଖରାପ ହେଇଛି, କିନ୍ତୁ ଭଗବାନ ଦୟାରୁ ଆମ ବିହନ କିନ୍ତୁ ଭଲରେ ବାହାରିଛି ହେଲା। ବହୁତ ଲୋକଙ୍କ ବିହନ ନଷ୍ଟ ହେଇଯାଇଛି, ଉଠି ନାହିଁ, ହଇରାଣ ହେଉଛନ୍ତି। କିନ୍ତୁ ଆମର ଏଇ ବିହନ ଗୁଡ଼ାକ ଯାହା ଭଲ ବାଜିଛି, କିଛି ଅସୁବିଧା ହେଇନି ଭଗବାନଙ୍କ ଦୟାରୁ। ଆଉ ଇଏ ବିହନ ତ ଏଇ ଟିକେ ରହିଛି, କିନ୍ତୁ ମୁଁ ଯେଉଁ ସେ ବିହନଟା ଅଛି, ସେଇ ବିହନଟା ଯାଇକି ମୁଁ ଉପାଡ଼ିବି ଏବେ। ପଖାଳ ଖିଆ ସମୟ ହେଇଗଲା। ବର୍ତ୍ତମାନ ଏଇ ସାଙ୍ଗେ ଆମର ଯେତିକି ଥିଲା ବିହନ ଏଇଟାକାର ତ ସବୁ ଉପୁଡ଼ା ହେଇକି ନେଇକି ସେପଟେ ରଖାହେଲା। ଆଉ ପଖାଳ ଖିଆ ସମୟ ହେବ, ପଖାଳ ଯାଉଛି ଘରକୁ ଯାଏ, ଘରକୁ ଯାଇକି ପଖାଳ ଖିଆ ହେବ। ପଖାଳ ଖିଆ ସରିଲା ପରେ ଦେଖିବା, ଯଦି ଆସିବା ଆସିବା, ନହେଲେ ଉପର ଭଳି ଆସିବା ଆଉ ହେଲା। ତ ଉପର ବେଳି ଧାନ ରୋଇବାକୁ ଯିବା କଥା, କିନ୍ତୁ ଏ ପ୍ରବଳ ପ୍ରବଳ ବର୍ଷା ହେତୁ ଆଉ ତ ଯାଇ ହେଲାନି। ଯାହା ହଉ ଆଜି ବର୍ଷା ହେଇଛି, କାଲି କିନ୍ତୁ ବର୍ଷା ହେଇନି। ନହେଲେ ଯେ ଲୋକମାନେ ଆସିଥିଲେ କାମ କରତେ, ସେ ଉଠିକି ପଳେଇଥାନ୍ତେ, ଆମର ବହୁତ ଲସ୍ ହେଇଥାନ୍ତା। ଆଜି ହେଉଛି ଡେ 2। ଡେ 2ରେ କାହିଁକିନା କାଲି ଉପର ବଳି ପ୍ରବଳ ବର୍ଷା ହେତୁ ବିଲର ମ୍ୟାକ୍ସିମମ୍ ଜାଗା ଗୁଡ଼ା ଦେଖ ବୁଡ଼ି ଯାଇଛି, ପାଣି ପ୍ରବଳ ହେଇଛି। ଏଇ ଯେଉଁ ପାଣି ଥିଲା ବହୁତ କମ୍ ଥିଲା, କିନ୍ତୁ କାଲି ପ୍ରବଳ ଉପର ବଳି ବର୍ଷା ଯୋଗୁଁ ପୁରା ବୁଡ଼ି ଯାଇଛି। ଆଉ ଏଠି ସକାଳୁ ସକାଳୁ ବାପା ଆସିକି ଉପାଡ଼ୁଛନ୍ତି। ପାଗ ଆଜି ପୁରା କୋହଲା। କାଲି ପ୍ରବଳ ଖରା ହେଉଥିଲା, କିନ୍ତୁ ଆଜି ସୂର୍ଯ୍ୟ ଦେଖା ପାଇଁ ମିଳୁନି, ପୁରା ପାଗ କୋହଲା ଅଛି। ଆଉ ଯେତିକି ଉପୁଡ଼ା ବିହନ ଥିଲା ଏତିକି ସବୁ ଆମର ରୁଆ ହେଇଛି। ଏଇ ବିଲର ଅଧା ରୁଆ ହେଇଛି, ଆଉ ଏତିକି ବିହନ ଅଛି। ଏତିକି ଏଇ ଯେଉଁ ବିହନଟା ପୁରା ଉପୁଡ଼ା ସରିଲା ପରେ ହେଲା ଏଗୁଡ଼ାକ ସବୁ ରୁଆଯିବ। ତ ଫାଇନାଲ୍ ଗାଇଜ୍, ଏତିକି ଆମର ଆଉ ଉପାଡ଼ିବା ପାଇଁ ଅଛି। ବାପା ଏଠି ଉପାଡ଼ୁଛନ୍ତି, ମୁଁ ସେଠି ଯାଇକି ରହୁଥିଲି, ତ ସେଠି କିଛି ବାଟ ରୁଇଛି। ରୁଇ ସାରିଲା ପରେ ଏଠିକି ଆସିବା, ଏଠି ଟିକେ ରେଷ୍ଟ ନିଆହେଉଛି। ଖରା କରୁଛି, ପାଗଟା ଯେହେତୁ ଆଜି କୋହଲା କରିଛି ତ ଏତେ ଗରମ ଲାଗୁନି, ତଥାପି ଭଲ ଲାଗୁଛି କାମ କରିବା ପାଇଁ। କ'ଣ ଆଣିଛୁ? ହଁ।
କାଉଁଳିଆ ପାଗ କରିଛି ନା, ରୋଇ ବଢିଆ ହଉଥିବ ଆଜି ଆଉ।
କାଉଁଳିଆ ପାଗ, ହଁ, ପାଗ ଠିକ ଅଛି। ବାଡ଼ ପାଖ ତିଆରି ପବନ ଦଉନି।
ନା, ସେଇ କଥା ବା, ବାର ପାଖ ପବନ ଦଉନାହିଁ, ସେଇଟା ଆଗରେ ରୋଇ ଦେଇକି।
ତ ବର୍ତ୍ତମାନ ଖାଇବାର ଭାତରେ ଏଇ ସାଙ୍ଗେ ଭାତ ଅଛି ଆଉ ମାଛ ଅଛି। ଆଉ ଇଏ ଥାଳିଟା ଆମର ମାମୁନି ପାଇଁ ହେଲା, କଲେଜ ଆସିଲା ସେଇ ସାଙ୍ଗେ ଖାଇବ। ଆଉ ମୁଁ ସକାଳ ପରୁ ଯାଇଥିଲି ଛତୁଆ ଗଣ୍ଡେ ଖାଇକି, ଆଉ ଏଇ ସାଙ୍ଗେ ବସିକି ସାଙ୍ଗେ ଭାତ ଖାଉଛି। ଗୋଟେ ହେଲାଣି ସମୟ। ଆଉ ବୋଉ ଏଠି ବସିକି ପାଖର କାକୁଡ଼ି କାଟିକି ଦଉଛି।
କାକୁଡ଼ି, ପିଆଜ।
ସେଟା ଲେମ୍ବୁ ଆଉ କାକୁଡ଼ି ଲଗେଇ ଖିଆଯିବ।
ପିଆଜ।
ଏଇଟା ଗୋଟେ ମାମୁନି ଗୋଟେ ଆମର ଶାଢ଼ୀ କିଣିକି ଆଣିଛି ଏବେ ଏବେ।
ଟ୍ୟୁସନ କରିଥିଲା, ଟ୍ୟୁସନ ପଇସାରେ ମନେ କଲେ ଶାଢୀ।
ଓହୋ, ଟ୍ୟୁସନ କରିଛି, ଟ୍ୟୁସନ ପଇସାରେ ଆଣିଛି।
ଟ୍ୟୁସନ ପଇସାରେ।
ବାସ୍, ଟ୍ୟୁସନ ମାମୁନି ଆମର ଟ୍ୟୁସନ କରିଛି, ସେଇ ଟ୍ୟୁସନ ପଇସାରେ ମା ମୋ ବୋଉ ପାଇଁ ଗୋଟେ ଶାଢ଼ୀ ଆଣିଛି।
କାଲିକି ପିନ୍ଧିବା।
ଏ ଦାମ କେତେ? 500 ଟଙ୍କା। ଶାଢ଼ୀଟି କେମିତି ହେଇଛି କହିବେ କମେଣ୍ଟରେ।
ବଢିଆ ଦେଖା।